କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତର ମଣିଜୋରିଠାରେ ଶ୍ରୀ ଶ୍ରୀ ମହାବୀରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରୀ ଶ୍ରୀ ମହାବୀର କୃପା ପରିଷଦ ଟ୍ରଷ୍ଟ ପକ୍ଷରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ଏହି ଅବସରରେ କଳସ ଯାତ୍ରା, ଅଙ୍କୁରାରୋପଣ, ଭାଗବତ ଗୀତା ପାଠ, ଗୋପୂଜା, ସୂର୍ଯ୍ୟ ପୂଜା, ହୋମଯଜ୍ଞ, ଆହୁତି, ହନୁମାନ ଚାଳିଶା ଓ ପ୍ରବଚନ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହେବ। ଏଥିରେ କର୍ତ୍ତା ଭାବେ ରଞ୍ଜନ କୁମାର ରାଉତ, କର୍ତ୍ତି ଭାବେ ସସ୍ମିତା ରାଉତ ପୂଜା କାର୍ଯ୍ୟରେ ଯୋଗ ଦେଉଥିବା ବେଳେ ପୂଜକ ଭାବେ ନୃସିଂହଚରଣ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି।
2011 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଏଠାରେ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ଆମର ଅବିଭକ୍ତ ଓସଙ୍ଗ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଠାକୁର ପରିକ୍ରମାରେ ଯାଆନ୍ତି ଏବଂ ତା'ର ଗୋଟାଏ ଦିନ ପରେ ଆମର ଏଠି କଳସ ଯାତ୍ରା ଆରମ୍ଭ ହୁଏ। ଏ ସୁଦୂର ଜରିଆ ନଦୀରୁ କଳସରେ ଶତାଧିକ ଲୋକଙ୍କ ସହିତ ସ୍ତ୍ରୀ ଲୋକ ପ୍ରାୟ 220 ଜଣ ଲୋକ, ସ୍ତ୍ରୀ ପୁରୁଷ କଳସ ନେଇ ଆସନ୍ତି। ତାପରେ ଏଠି ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଠାରେ ପ୍ରତ୍ୟହ ବେଦ ପାଠ, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଯଜ୍ଞରେ ଆହୁତି ପ୍ରଦାନ କରାଯାଏ ହନୁମାନଙ୍କ ନାମରେ, ଶ୍ରୀରାମଙ୍କ ନାମରେ ଏବଂ ବିଶ୍ୱର କଲ୍ୟାଣ ନିମନ୍ତେ ମଧ୍ୟ ଘିଅ ଅର୍ଘ୍ୟ ପ୍ରଦାନ କରାଯାଏ ଯଜ୍ଞ ଦେବତାଙ୍କୁ।
ପ୍ରତ୍ୟହ ସନ୍ଧ୍ୟାରେ ଭଜନ, ନାମ ସଂକୀର୍ତ୍ତନ ଓ ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ପୂଜା କମିଟିର ମୁଖ୍ୟ ଇଞ୍ଜିନିୟର ଗଣେଶ୍ୱର ସ୍ୱାଇଁ, ସଚିନ୍ଦ୍ର ସାହୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ନଳିନୀକାନ୍ତ ନାୟକ, ଶିକ୍ଷାବିତ୍ ଉମେଶ ସାହୁ, ସୁରେଶ ସାହୁ, ସୁରେନ୍ଦ୍ର ରାଉତଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହି ଉତ୍ସବ ପରିଚାଳନା କରୁଛନ୍ତି।
ଆମ ଗାଁରେ ମଣିଜୋରି ଗ୍ରାମରେ 11 ବର୍ଷ ଧରି ହନୁମାନ ଜୟନ୍ତୀ ପାଳନ କରାଯାଉଛି। କିପରି ଭାବରେ ଆମେ ଏହି ଅନୁଷ୍ଠାନଟିକୁ ଆହୁରି ଉନ୍ନତିରୁ ଉନ୍ନତର କରିବୁ, ସେ ଚିନ୍ତା ମଧ୍ୟ ଆମେ ପ୍ଲାନ୍ ପ୍ରୋଗ୍ରାମ୍ କରିଛୁ ଏବଂ ଭବିଷ୍ୟତରେ ଏହା ଏକ ବଡ଼ ଅନୁଷ୍ଠାନ ହେବ ଆମେ ଆଶା ରଖିଛୁ।
ସାଲେପୁର ଅଭୟ ଜେନାଙ୍କ report, freetospeak.in।